ଅନୁଭବ ତାଙ୍କର ବାରମ୍ବାର ସେ ପ୍ରେୟର କରୁଛନ୍ତି କି କେସ୍ଟାକୁ ସରେଇ ଦିଅ, ଆଇଦର ବୋଥ୍ ପାର୍ଟି ବସିକି ସରାଅ, କାରଣ ଆପଣ କେସ୍କୁ ଯେତେ ଟାଣିବେ ସେତେ ଇଲାଷ୍ଟିକ୍ ଭଳିଆ ଟାଣି ହେବ, ସମାଧାନ କିଛି ନାହିଁ। କାରଣ ଅନୁଭବ ଷ୍ଟାଣ୍ଡ କ୍ଲିଅର କରିଦେଇଛନ୍ତି କି I need divorce. ସିଏ ତାଙ୍କର ଷ୍ଟାଣ୍ଡଟାକୁ ସେଥିରେ ଆଉ ଆପଣ ଗୋଟେ କାଳେ ମିଶିଯିବ, କାଳେ ଇଏ ହେଇଯିବ, କାଉନସିଲିଂ କଲେ, these are meaningless. କାରଣ ତାଙ୍କର ଷ୍ଟାଣ୍ଡ, ଗୋଟେ ପାର୍ଟି, ଗୋଟେ ହଜବେଣ୍ଡ ତାର ଷ୍ଟାଣ୍ଡଟାକୁ ସେ କ୍ଲିଅର କରିଦେଲା, ମୁଁ ଆଉ ରହିବା ପାଇଁ ଚାହୁଁନି, I need divorce. ଆଜିର ଡେଟ୍ରେ ଯେବେଠୁ ସେ ଡିଭୋର୍ସ ଫାଇଲ୍ ହେଲାଣି, ବର୍ଷା ବହୁତ ଆଗକୁ ଆସିଛନ୍ତି, ବର୍ଷା ବହୁତ ହିଟ୍ ହେଉଛନ୍ତି, କିନ୍ତୁ ଅନୁଭବ ପଛକୁ ପଛ ପଳେଇଛନ୍ତି। କାରଣ ଅନୁଭବ କେଉଁଠି ନା କେଉଁଠି ସେ ନିଜକୁ ଟର୍ଚରିଂ ପାର୍ଟରେ ରଖି ଚାଲିଲେଣି। ସେ ନିଜକୁ ଗୋଟେ ଯେଉଁ କହନ୍ତି ମାନସିକ, ଯେଉଁ କହନ୍ତି ତାଙ୍କ ଭିତରେ ଇମ୍ବାଲାନ୍ସ ହେଇଗଲାଣି। ସେ ଆଗ ଅପେକ୍ଷା ଯଦି ଆପଣ ଦେଖିବେ ସାଇକୋଲୋଜି କାହାର ବେଶୀ ଇମ୍ପ୍ରୁଭ୍ ହେଇଛି, ତାହେଲେ ଆପଣ ଦେଖିବେ ବର୍ଷାଙ୍କର। ଏ ଏଲିଗେସନ୍ ଯାକ ବେସଲେସ୍। କାରଣ ଆପଣ ଯଦି ସ୍ୱାମୀକୁ ଚାହୁଁନାହାନ୍ତି, ସ୍ୱାମୀ ତୁମକୁ ଅତ୍ୟାଚାର କରୁଛି, ସ୍ୱାମୀ ତୁମକୁ ସବୁ କରୁଛି, ଦେନ୍ ଆପଣ ସେଠି ରହିବା ପାଇଁ କାହିଁକି ଚାହୁଁଛନ୍ତି? ଏଇଟା ଫର୍ଷ୍ଟ କ୍ୱେଶ୍ଚିନ୍ ଗୋଟେ ଫ୍ୟାମିଲି କୋର୍ଟର ଏଇଟା ଫର୍ଷ୍ଟ କ୍ୱେଶ୍ଚିନ୍ ରହିବ। ଆଉ ତାପରେ ଆପଣ ତାଙ୍କୁ ଯେଉଁ ପ୍ରକାର, କାରଣ ମୁଁ ରହିବା ପାଇଁ ଯେଉଁଠି ଚାହିଁବି ସେଠି ଆଇଦର ହେଲ୍ଦି ଆଟମସ୍ଫିୟର ଥିବ, ମୋ ସ୍ୱାମୀ ମୋତେ ବହୁତ ଭଲ ପାଉଥିବେ, ଆଉ ମୁଁ ବହୁତ ମାନେ ମୋର ଥିବ, ମୁଁ କେମିତି ତାଙ୍କ ପାଖକୁ ଯିବି। ତ ଏଇସବୁ ଜିନିଷ ବର୍ଷାଙ୍କ କେସ୍ରେ ଟୋଟାଲ୍ ଦେଖାଯାଉନି। ସିଏ ତାଙ୍କୁ ମେଣ୍ଟାଲି ହାରାସମେଣ୍ଟ, ମୋତେ ମାରୁଛନ୍ତି, ମାନେ କ୍ରିମିନାଲ କେସ୍ କରିଦେଲେ, ଏଇଟା ଡୋମେଷ୍ଟିକ୍ ଭାଇଲେନ୍ସ କେସ୍ କଲେ। ତ ଡୋମେଷ୍ଟିକ୍ ଭାଇଲେନ୍ସ, କ୍ରିମିନାଲ କେସ୍, ଇଆଡ଼େ ରେସିଡେଣ୍ଟାଲ ରାଇଟ୍, ଯେଉଁ ସବୁ ପ୍ରକାର କେସ୍କୁ ଯଦି ଆନାଲିସିସ୍ କରୁଛନ୍ତି, ତାହେଲେ କେସ୍ଟା କଣ୍ଟ୍ରାଡିକ୍ଟ କରୁଛି, ମାନେ ଇଣ୍ଟର ଏଲିଆ ହେଉଛି, କିଏ କାହା ସହିତ କନେକ୍ଟ କରୁନି। ଆଇନଗତ ଦୃଷ୍ଟି ଯଦି ଆପଣ ମୋତେ ପଚାରୁଛନ୍ତି, ତିନିଟା ରିଜନ୍। ଗୋଟେ ହେଲା ସାମାଜିକ କାରଣ ରହୁଛି, ଗୋଟେ ହେଲା ଆମର ଆଇନ ଦୃଷ୍ଟି ରହୁଛି, ଆଉ ଗୋଟେ ହେଲା ଲୋକମାନଙ୍କର, କାରଣ ସେମାନେ ହେଲେ ସେଲିବ୍ରିଟି, ସେମାନଙ୍କର ଭ୍ୟୁଜ୍ ମଧ୍ୟ ରହୁଛି। ତ ତିନିଟା ଯାକ ଯେତେବେଳେ ଆମେ କମ୍ବାଇନ୍ କରିକି ଦେଖୁଛୁ, କେଉଁଠି ନା କେଉଁଠି କେସ୍ର ଷ୍ଟାଟସ୍ ବର୍ତ୍ତମାନ ବହୁତ ଗୁଳିଆ ହେଇକି ହେଇ ଚାଲିଛି, ମାନେ ଦିନକୁ ଦିନ ଗୋଟେ ମାନେ ସିରିୟସନେସ୍ ତା ଭିତରେ ବେଶୀ ଚାଲିଛି ଆପଣଙ୍କର ବର୍ଷା ଅନୁଭବ କେସ୍ରେ। ତ ଏଇଥିରେ ଗୋଟେ କଥା କହିବି, କାରଣ ଏଇଟା ଆଗରୁ ମୁଁ ଯେତେବେଳେ କେସ୍ରେ ଷ୍ଟାର୍ଟିଂ ଡେରୁ ବର୍ତ୍ତମାନ ଯାଏଁ ଅଛି, ଇଭେନ୍ ସେ କେସ୍ଟାକୁ ମୁଁ ଆନାଲିସିସ୍ କରୁଛି, ସେତେବେଳେ କେସ୍ରେ ପାରିବାରିକ କେସ୍ରେ ଜେନେରାଲି ସେଟାକୁ ଆପଣ ଆଜି ସରିବ, କାଲି ସରିବ, ସେଟାର ସୀମା କିଛି ନାହିଁ, ସମୟ ସୀମା ଧାର୍ଯ୍ୟ କରାଯାଏନି। ତେଣୁକରି ଆମର ଏଇ ବର୍ଷା ଆଉ ଅନୁଭବ କେସ୍ରେ ଆପଣଙ୍କର ଲିଗାଲ ପଏଣ୍ଟ ଯଦି ଦେଖିବା, ସେମାନଙ୍କର ଫର୍ଷ୍ଟ ଡେରୁ ସେମାନେ ଫାଇଲ୍ କରିଥିଲେ ଡିଭୋର୍ସ ପିଟିସନ୍, ଅନୁଭବ ଫାଇଲ୍ କରିଥିଲା, ଆଉ ଅନୁଭବ ଫାଇଲ୍ କରିଥିଲା ଆମର 13 ହିନ୍ଦୁ ମ୍ୟାରେଜ୍ ଲର କ୍ରୁଏଲିଟି ଗ୍ରାଉଣ୍ଡରେ ସେ ଫାଇଲ୍ କରିଥିଲେ। ଆଣ୍ଡ ସେ ତାଙ୍କର ଏଷ୍ଟାବ୍ଲିଶମେଣ୍ଟ କହିଛନ୍ତି କି ମୋର କଞ୍ଜୁଗାଲ ଯେଉଁ ଗୋଟେ ମ୍ୟାରେଜ୍ ପରେ ଗୋଟେ ସ୍ୱାମୀର ରାଇଟ୍ ଥାଏ, ଲେଜିଟିମେଟ୍ ରାଇଟ୍, ସେଟା ତାରକୁ ମିଳିନି। ସେ ତା ପିଟିସନରେ ସେୟା ବି ପିଟିସନ୍ ପ୍ରେୟର ବି କରିଛନ୍ତି। ତ ତାଙ୍କର ଯାହା ଥିଲା କେସ୍ଟା, ସେଟାକୁ ଡେ ବାଇ ଡେ ସେ ସେଇ ଷ୍ଟାଣ୍ଡରେ ହିଁ ଅଛନ୍ତି ଅନୁଭବ। ବଟ୍ ବର୍ଷାଙ୍କର ଯେଉଁ ଫର୍ଷ୍ଟ ଡେରୁ କେସ୍ଟା ଥିଲା କି ମୁଁ ରହିବା ପାଇଁ ମୋ ସ୍ୱାମୀ ସହିତ ରହୁଛି ଚାହୁଁଛି, ଆଉ ମୋ ସ୍ୱାମୀଙ୍କୁ ରେସିଡେଣ୍ଟାଲ ରାଇଟ୍ ପାଇଁ ସେ ପ୍ରେୟର କରିଥିଲେ ଅନରେବୁଲ୍ କୋର୍ଟ ପାଖରେ। ତ ତାଙ୍କର ଯେଉଁ ଡେଟ୍ରେ, ଯେଉଁ ଫର୍ଷ୍ଟ ଡେଟ୍ରେ ସେ ଯେଉଁ ପ୍ରେୟର କରିଥିଲେ କୋର୍ଟରେ ରହିବା ପାଇଁ ଆଉ ମୋର ମ୍ୟାରେଜକୁ ବଞ୍ଚେଇବା ପାଇଁ, ଆଜିର ଡେଟ୍ରେ ଯଦି ଆପଣ କେସ୍କୁ ଦେଖିବେ, ତାହେଲେ କେସ୍ଟା ପୁରା ଯେଉଁ କହନ୍ତି କି ଦିଗ ବଦଳି ଯାଇଛି। ସିଏ ତାଙ୍କୁ ମେଣ୍ଟାଲି ହାରାସମେଣ୍ଟ, ମୋତେ ମାରୁଛନ୍ତି, ମାନେ କ୍ରିମିନାଲ କେସ୍ କରିଦେଲେ, ଏଇଟା ଡୋମେଷ୍ଟିକ୍ ଭାଇଲେନ୍ସ କେସ୍ କଲେ। ତ ଡୋମେଷ୍ଟିକ୍ ଭାଇଲେନ୍ସ, କ୍ରିମିନାଲ କେସ୍, ଇଆଡ଼େ ରେସିଡେଣ୍ଟାଲ ରାଇଟ୍, ଯେଉଁ ସବୁ ପ୍ରକାର କେସ୍କୁ ଯଦି ଆନାଲିସିସ୍ କରୁଛନ୍ତି, ତାହେଲେ କେସ୍ଟା କଣ୍ଟ୍ରାଡିକ୍ଟ କରୁଛି, ମାନେ ଇଣ୍ଟର ଏଲିଆ ହେଉଛି, କିଏ କାହା ସହିତ କନେକ୍ଟ କରୁନି। ମାନେ ମୁଁ ଚାହୁଁଛି ଗୋଟେ, ବଟ୍ ମୋର ଉଦ୍ଦେଶ୍ୟ ଗୋଟେ। ଏଇଟା ଗୋଟେ ଆଇନ, ଯେହେତୁ ମୁଁ ବିଙ୍ଗ ଏ ଲୟର, ମୋତେ ଏଇଟା ଆନାଲିସିସ୍ କଲେ ଜଣାପଡ଼ୁଛି। ମାନେ ମୁଁ ଯାହା ଚାହୁଁଛି, ମୋର କାମ ସହିତ କଥା କଣ୍ଟ୍ରାଡିକ୍ଟ କରୁଛି, ଇଣ୍ଟର ଏଲିଆ ହେଉଛି। ତ ଏଇସବୁ ଜିନିଷ ଦୃଷ୍ଟିରୁ ମୋତେ କେସ୍ଟାକୁ ଟିକେ ଯେତେ ଶୀଘ୍ର କୋର୍ଟ ଯଦି ଚାହିଁବ ଏଇଟା ସରିବା ପାଇଁ କରିପାରିବ, କାରଣ କେଉଁଠି ନା କେଉଁଠି ବୋଥ୍ ପାର୍ଟି ମେଣ୍ଟାଲି ହାରାସମେଣ୍ଟ ହେଉଛନ୍ତି। ଅନୁଭବଙ୍କ କେସ୍ରେ ଗୋଟେ କଥା କହିବି, ସେ ଯେଉଁ 2 ଦିନ ହେଲା ଭିଡ଼ିଓ ଛାଡ଼ୁଛନ୍ତି, ଗୋଟେ ପରେ ଗୋଟେ ଛାଡ଼ୁଛନ୍ତି, କାରଣ ଆଜିର ଡେଟ୍ରେ ଆମ ସମାଜରେ ଯାହା ଘଟୁଛି ତାକୁ ନେଇକି ଆମେ ଆଲୋଚନା କରୁ, ଆମେ ସମାଜର ଯାହା ବାସ୍ତବ ଚିତ୍ର। ଆପଣ ଯଦି ରାଉରକେଲାର କେସ୍ଟା ଦେଖିଥିବେ, ସେଠି ଗୋଟେ ମେଲ୍ ପର୍ସନ୍ ମେଣ୍ଟାଲି ହାରାସମେଣ୍ଟ ହେଇକି ଏଇ ଡୋମେଷ୍ଟିକ୍ ଭାଇଲେନ୍ସ ଆଣ୍ଡ ଏଇସବୁ କେସ୍ରେ ତାଙ୍କ ୱାଇଫ୍ ଯେଉଁ ତାଙ୍କୁ ଇଏ କରିଥିଲେ, ସେ ସେଠି ସୁଇସାଇଡ଼୍ କରିଦେଲେ। କହିଲେ କି ମୋ ସ୍ତ୍ରୀର ନିର୍ଯାତନା ମୁଁ ସହିପାରିଲିନି, ସେଥିପାଇଁ ମୁଁ ନିଜକୁ ଆତ୍ମହତ୍ୟା କଲି। ତ ଏଇ ଯେଉଁ ଘଟଣାଟା ଯେଉଁ ସମାଜରେ ଘଟୁଛି, ୟାକୁ ନେଇକି ତ ଆମେ ସଚେତନ ହେଉଛୁ କି କେଉଁଠି ନା କେଉଁଠି ମେଲ୍ ପର୍ସନ୍ ମଧ୍ୟ ଭାଇଲେନ୍ସର ଶିକାର ହେଉଛନ୍ତି, ମାନସିକ ଅତ୍ୟାଚାରର ଶିକାର ହେଉଛନ୍ତି। ତ ଏଇ ଜିନିଷଟାକୁ ଯେତେବେଳେ ମୁଁ ଆଜି ଦେଖୁଛି, ଯେଉଁ ଅନୁଭବ ତାଙ୍କର ବାରମ୍ବାର ସେ ପ୍ରେୟର କରୁଛନ୍ତି କି କେସ୍ଟାକୁ ସରେଇ ଦିଅ, ଆଇଦର ବୋଥ୍ ପାର୍ଟି ବସିକି ସରାଅ, କାରଣ ଆପଣ କେସ୍କୁ ଯେତେ ଟାଣିବେ ସେତେ ଇଲାଷ୍ଟିକ୍ ଭଳିଆ ଟାଣି ହେବ, ସମାଧାନ କିଛି ନାହିଁ। କାରଣ ଅନୁଭବ ଷ୍ଟାଣ୍ଡ କ୍ଲିଅର କରିଦେଇଛନ୍ତି କି I need divorce. ସିଏ ତାଙ୍କର ଷ୍ଟାଣ୍ଡଟାକୁ ସେଥିରେ ଆଉ ଆପଣ ଗୋଟେ କାଳେ ମିଶିଯିବ, କାଳେ ଇଏ ହେଇଯିବ, କାଉନସିଲିଂ କଲେ, these are meaningless. କାରଣ ତାଙ୍କର ଷ୍ଟାଣ୍ଡ, ଗୋଟେ ପାର୍ଟି, ଗୋଟେ ହଜବେଣ୍ଡ ତାର ଷ୍ଟାଣ୍ଡଟାକୁ ସେ କ୍ଲିଅର କରିଦେଲା, ମୁଁ ଆଉ ରହିବା ପାଇଁ ଚାହୁଁନି, I need divorce. ସେ ଗ୍ରାଉଣ୍ଡ ବି ସେ ଏଷ୍ଟାବ୍ଲିଶ କରିଛନ୍ତି କ୍ରୁଏଲିଟି ଗ୍ରାଉଣ୍ଡରେ, ଅତ୍ୟାଚାର ଗ୍ରାଉଣ୍ଡରେ। ତ ଗୋଟେ ମେଲ୍ ପର୍ସନ୍ ହିନ୍ଦୁ ମ୍ୟାରେଜ୍ ଆକ୍ଟରେ, ହିନ୍ଦୁ ଲରେ, ଇଭେନ୍ ଆମର ସୋସାଇଟିରେ ଯେତେବେଳେ ମ୍ୟାରେଜ୍ ହୁଏ, ବାହାଘର ପରେ ଫିଜିକାଲ୍ ରିଲେସନ୍ ମ୍ୟାଣ୍ଡେଟୋରୀ। ସେ କୌଣସି ପ୍ରକାର ଯେଉଁ କହନ୍ତି କି ଯେହେତୁ କି ଆମେ ବୈବାହ ଗୋଟେ ବନ୍ଧନରେ ଆସିଲୁ। ସେକେଣ୍ଡ ହେଲା ଗୋଟେ ଚାଇଲ୍ଡ, ଗୋଟେ ପିଲାର ଆଶା କରିବା। ଗୋଟେ ପରିବାର ଯେତେବେଳେ ଆମେ ତିଆରି କରୁ, ସେତେବେଳେ ସ୍ୱାମୀ ସ୍ତ୍ରୀ ଗୋଟେ ନିଶ୍ଚୟ ଗୋଟେ ପରିବାର ବଢ଼ିବା ପାଇଁ ଛୁଆଟେ ଆଶା କରନ୍ତି। ଏଇଟା ପ୍ରତ୍ୟେକ ବୈବାହିକ ଜୀବନର ଯେଉଁ କହନ୍ତି ମୂଳ, ମାନେ ମୂଳ ଭିତ୍ତି। ତ ଯେତେବେଳେ ମୂଳଦୁଆକୁ ସେ ସ୍ଥାପନ କରିନାହାନ୍ତି ବର୍ଷା ପ୍ରିୟଦର୍ଶିନୀ, ଯେତେବେଳେ ସେ ମୂଳଦୁଆକୁ ଯାଇନାହାନ୍ତି, ତାହେଲେ ଆପଣ କୁହନ୍ତୁ ଏଠି ମ୍ୟାରେଜଟା କେତେ ଦୂର ସୁଦୃଢ଼ ହୋଇକି ରହିଲା? ଯଦି ଗୋଟେ ମହିଳା, ଗୋଟେ ନାରୀ, ବିବାହିତା ସ୍ତ୍ରୀ, ସେ ଯେତେବେଳେ ମ୍ୟାରେଜକୁ ସୁଦୃଢ଼ କରିବା ପାଇଁ ଯେତେବେଳେ ଯୁକ୍ତି ସ୍ଥାପନ କରିବ ନା, ସେଥିରେ ରହିବ ତାର ସ୍ୱାମୀ ସ୍ତ୍ରୀ ଭିତରେ କେତେ ବିଶ୍ୱସ୍ତ ତାଙ୍କ ଭିତରେ ଅଛି, ତାଙ୍କ ଭିତରେ କେତେ ଅଣ୍ଡରଷ୍ଟାଣ୍ଡିଂ ଅଛି, କେତେ ସେମାନଙ୍କ ଭିତରେ ବୁଝାମଣା ବହୁତ ଷ୍ଟ୍ରଙ୍ଗ ଅଛି, ଆଉ ସେମାନେ ଛୁଆ ପାଇଁ କେତେ ଥର ଚେଷ୍ଟା କରିଛନ୍ତି, ଦେନ୍ ଯେଉଁ ଫେଲ୍, ସେସବୁ ଜିନିଷ ବର୍ଷା ପ୍ରିୟଦର୍ଶିନୀ ତାଙ୍କର ପାର୍ଟରେ ରଖିପାରିବେ କି କାଉଣ୍ଟର ଆଟାକ୍ରେ? These are the very very ଯେଉଁ କହନ୍ତି vital question for the ମାନେ ବର୍ଷା ପ୍ରିୟଦର୍ଶିନୀ। କାହିଁକିନା ଆମମାନେ ଯେତେବେଳେ ଗୋଟେ ଜିନିଷକୁ ଆଲୋଚନା କରୁ, ସିଏ ଗୋଟେ କାଲି ଏଫଆଇଆର୍ ଦେଖୁଥିଲି, ଲେଖିଛନ୍ତି ନାରୀତ୍ୱ ମୋର ନଷ୍ଟ ହେଇଗଲା। ଆକ୍ଚୁଆଲି ମୁଁ ଜାଣିନି କି ମୋତେ ବର୍ଷା ପ୍ରିୟଦର୍ଶିନୀ ଯଦି ଦେଖିବେ ଏଇ ଭିଡ଼ିଓରେ, ନାରୀତ୍ୱର ଡିଫାଇନ୍ କେଉଁଠି ଅଛି? ନାରୀତ୍ୱ ପୁରୁଷର ଡିଫାଇନ୍ ଆପଣ କୌଣସି ବହିରେ ପାଇବେନି। ଗୋଟେ ପୁରୁଷର ଆତ୍ମସମ୍ମାନ ଯେତିକି, ଗୋଟେ ନାରୀର ମଧ୍ୟ ଆତ୍ମସମ୍ମାନ ସେତିକି। ଆପଣ କେବଳ ଗୋଟେ ମହିଳା କହିବ ମୋର ସମ୍ମାନ ଅଛି, ଗୋଟେ ପୁରୁଷର ସମ୍ମାନ, ଏଥିରେ ମୁଁ ଟିକେ ସହଯୋଗ କରିବି ନାହିଁ କୌଣସି ମହିଳାକୁ। ସମ୍ମାନ ସମସ୍ତଙ୍କର ସମ୍ମାନ ଗୋଟିଏ word, there is a only word respect for every human being, every equal. ପୁରୁଷର ଯେତିକି ସମ୍ମାନ, ନାରୀର ବି ସେତିକି ସମ୍ମାନ। ତେଣୁକରି ଆମକୁ ପ୍ରଥମେ ବୁଝିବାକୁ ପଡ଼ିବ ବର୍ଷାଙ୍କର ଚିନ୍ତାଧାରାରେ ସେ କେସ୍ଟାକୁ କ'ଣ ରଖିବା ପାଇଁ ଚାହୁଁଛନ୍ତି। ତାଙ୍କ ଷ୍ଟାଣ୍ଡଟା ସେ କ୍ଲିଅର କରିନାହାନ୍ତି ବର୍ତ୍ତମାନ ଯାଏ। ଅନୁଭବଙ୍କର ଷ୍ଟାଣ୍ଡ ପୁରା କ୍ଲିଅର ହେଇଯାଇଛି। ଆଉ ବର୍ଷାଙ୍କର ଯେଉଁ ପ୍ରକାର ତାଙ୍କର ଗୋଟେ ଗୋଟେ ଆକ୍ଟ, ସେ ଯାହା ଯାହା କରିବା ପାଇଁ ଚାହୁଁଛନ୍ତି, ସେ କିଛି ଖାପ ଖାଉନି। ସେ ତାଙ୍କର କାଲିର ଏଫଆଇଆର୍ରେ ଲେଖିଛନ୍ତି କି ମୋତେ ମାନସିକ ନିର୍ଯାତନା ଦେଉଛନ୍ତି, ମୋତେ ସେ ଫିଲ୍ମ ଲାଇନ୍ ନ କରିବା ପାଇଁ ଗୋଟେ ବଣ୍ଡ ସିଗ୍ନେଚର କରିବା ପାଇଁ କହିଲେ, ମୋର ପରିବାରକୁ ମିଶିବା ପାଇଁ ଦେଉନାହାନ୍ତି। These are ଦି ଯେଉଁ ସେ କହୁଛନ୍ତି ଏଫଆଇଆର୍ କି, ଏଫଆଇଆର୍ ତ ହେଇନି, ଏଇଟା ଷ୍ଟେସନ ଡାଏରୀ ଏଣ୍ଟ୍ରି ହେଇକି ଅଛି। ଏ ଏଲିଗେସନ୍ ଯାକ ବେସଲେସ୍। କାରଣ ଆପଣ ଯଦି ସ୍ୱାମୀକୁ ଚାହୁଁନାହାନ୍ତି, ସ୍ୱାମୀ ତୁମକୁ ଅତ୍ୟାଚାର କରୁଛି, ସ୍ୱାମୀ ତୁମକୁ ସବୁ କରୁଛି, ଦେନ୍ ଆପଣ ସେଠି ରହିବା ପାଇଁ କାହିଁକି ଚାହୁଁଛନ୍ତି? ଏଇଟା ଫର୍ଷ୍ଟ କ୍ୱେଶ୍ଚିନ୍, ଗୋଟେ ଫ୍ୟାମିଲି କୋର୍ଟର ଏଇଟା ଫର୍ଷ୍ଟ କ୍ୱେଶ୍ଚିନ୍ ରହିବ। ଆଉ ତାପରେ ଆପଣ ତାଙ୍କୁ ଯେଉଁ ପ୍ରକାର, କାରଣ ମୁଁ ରହିବା ପାଇଁ ଯେଉଁଠି ଚାହିଁବି ସେଠି ଆଇଦର ହେଲ୍ଦି ଆଟମସ୍ଫିୟର ଥିବ, ମୋ ସ୍ୱାମୀ ମୋତେ ବହୁତ ଭଲ ପାଉଥିବେ, ଆଉ ମୁଁ ବହୁତ ମାନେ ମୋର ଥିବ, ମୁଁ କେମିତି ତାଙ୍କ ପାଖକୁ ଯିବି। ତ ଏଇସବୁ ଜିନିଷ ବର୍ଷାଙ୍କ କେସ୍ରେ ଟୋଟାଲ୍ ଦେଖାଯାଉନି। ଟୋଟାଲ୍ ତାଙ୍କର ପାର୍ଟଟା ଲୁଚିକି ରହୁଛି ବର୍ଷାଙ୍କର କେସ୍ଟା। ସେ କ'ଣ ଚାହୁଁଛନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ, ଆଉ ସେ କ'ଣ ଏକ୍ଜାକ୍ଟଲି ତାଙ୍କର ପ୍ରେୟର ସବୁ ରଖିଛନ୍ତି ଇନ୍ the honourable କୋର୍ଟରେ, that is I don't know exactly. But ଅନୁଭବ କେସ୍ରେ ଅନୁଭବଙ୍କୁ ବହୁତ ଜିନିଷ ଆମେ ଗୋଟେ ମେଲ୍ ଡୋମିନେଟିଂରେ ଆମେ କହୁ ଗୋଟେ ପୁରୁଷ କାନ୍ଦିପାରେନି, ପୁରୁଷ ହେଲା जो मर्द को दर्द नहीं होता, ये हमेशा हर कोई बोलता है कि मर्द को दर्द नहीं होता। ବଟ୍ ଆଜିର ଡେଟ୍ରେ ଆମକୁ ବୁଝିବାକୁ ପଡ଼ିବ ପୁରୁଷ ଲୋକମାନଙ୍କୁ ମଧ୍ୟ ଦୁଃଖ ହେଉଛି, ପୁରୁଷମାନଙ୍କୁ ମଧ୍ୟ କଷ୍ଟ ହେଉଛି। ସେ କଷ୍ଟଟାରେ there is a procedure in the court of law. ଆମର ଫ୍ୟାମିଲି ମ୍ୟାଟର ୱାନ୍ସ ଆପଣ ହେଇଗଲେ ଯେ ସେ କୋର୍ଟରେ କେସ୍ ସରିବନି ସେଇଟା ନାହିଁ। ମ୍ୟୁଚୁଆଲ୍ ଆମେ କେତେ ଦୁଇ ଜଣଙ୍କୁ ରେସ୍ପେକ୍ଟ କରୁଛୁ, କେସ୍ଟାକୁ ସରିବାର ବାଟ ଖୋଜିବାକୁ ପଡ଼ିବ। ମୋର କହିବା କଥା ହେଲା ଆମେ କେସ୍ଟାକୁ କେତେ କ୍ଲୋଜ୍ କରିବା, ମାନେ କେମିତି କମ୍ପ୍ଲିଟ୍ କରିବା। ହାରାସମେଣ୍ଟ ଆମେ କାହାକୁ କରିବାନି। ବୋଥ୍ ପାର୍ଟି ଏଠି ହାରାସମେଣ୍ଟ ହେଉଛନ୍ତି, ବୋଥ୍ ବର୍ଷା ଆଣ୍ଡ ଅନୁଭବ ବୋଥ୍ ଆର୍ ହାରାସ ହେଉଛନ୍ତି। ଏଠି ଆମକୁ ବସିକି ଗୋଟେ ମ୍ୟୁଚୁଆଲ୍ ଗୋଟେ ରାସ୍ତା କାଢ଼ିବାକୁ ପଡ଼ିବ। ଯଦି ସିଏ କାଲି ଗୋଟେ ଥର୍ଡ଼ ପାର୍ଟିର ନାଁ ନେଇଛନ୍ତି କି ସମ୍ ଗର୍ଲସ ଗୋଟେ ଝିଅର ନାଁ ନେଇଛନ୍ତି, ଏଠି ବର୍ଷାଙ୍କୁ କହିବି ଆପଣଙ୍କର ଯଦି ସୁପ୍ରିମକୋର୍ଟ ଜଜମେଣ୍ଟ ପଢ଼ିବେ in the ground of the adultery, ଯଦି ଗୋଟେ ସ୍ୱାମୀର ଅନ୍ୟ ମହିଳାଙ୍କ ସହିତ ସମ୍ପର୍କ ଅଛି, ଯଦି ଆପଣ ଜାଣିଲେ ଏଷ୍ଟାବ୍ଲିଶ କରିପାରୁଛନ୍ତି, that is the ground for the divorce. ମାନେ it is for easy, ଗୋଟେ ପୁଅ ପାଇଁ ଏଇଟା ବେଶୀ ଇଜି ହେଇଯିବ, ସେ ଡିଭୋର୍ସ ମାଗିବ କି ୟେସ୍ ମୋର ଗୋଟେ ଥର୍ଡ଼ ପାର୍ଟି ସହିତ ମୋର ରିଲେସନ୍ ଅଛି, ସୋ I need divorce. ଆମେ ସମସ୍ତେ ଲ ଏବାଇଡ଼ିଂ ସିଟିଜେନ୍। ଆମେ କୌଣସି କଥା ମୁଁ ପର୍ଟିକୁଲାର ବିଶେଷ ମୁଁ ନିଜକୁ କହେ, ମୁଁ ଲ ବାହାରକୁ ଯାଇ କଥା କହେନି, ମୁଁ ମନଗଢ଼ା କଥା କେବେ ବି କହେନି, ଆଉ କୌଣସି କାହାର ମନକୁ ମ୍ୟାଚ୍ କଲା ଭଳିଆ କଥା ମଧ୍ୟ କୁହେନି। ଯାହା ଆଇନ କହେ ମୁଁ ସେଇ କଥା କହେ। ଯେତେବେଳେ ଆପଣ ଗୋଟେ ହିନ୍ଦୁ ମ୍ୟାରେଜ୍ ଲରେ, ହିନ୍ଦୁ ମ୍ୟାରେଜ୍ ଆକ୍ଟରେ ଡିଭୋର୍ସ ଫାଇଲ୍ କରିଛନ୍ତି ଗୋଟେ ପିଟିସନର ଅନୁଭବ, ତାଙ୍କୁ ଡିଭୋର୍ସ କେମିତି ମିଳିବ ସେଇଟା ଗୋଟେ କୋର୍ଟର ନିଜେ ଚେଷ୍ଟା କରିବା ଦରକାର ଅଛି। ବର୍ଷା ଯେଉଁ କହୁଛନ୍ତି କି ମୋତେ ଲେଜିଟିମେଟ୍ ରାଇଟ୍ ସେସବୁ ତାଙ୍କର, କାରଣ କଣ୍ଟ୍ରାଡିକ୍ସନ୍ ଇଣ୍ଟର ଆଲିଆ ଟୋଟାଲ୍ ହେଇଯାଉଛି, କାରଣ ଆପଣ ଡୋମେଷ୍ଟିକ୍ ଭାଇଲେନ୍ସ କହୁଛନ୍ତି, ଏକରେ ଆପଣ କହୁଛନ୍ତି ମୁଁ ମାନେ ଡୋମେଷ୍ଟିକ୍ ଭାଇଲେନ୍ସରେ ତାଙ୍କ ସହିତ ରହିବା ପାଇଁ ମଧ୍ୟ ଅଧିକାର ମାଗୁଛନ୍ତି। ତ ଏଇଟା କେଉଁଠି ନା କେଉଁଠି କୋର୍ଟ ଅଫ୍ ଲରେ ପ୍ରମାଣ କରିବା ବହୁତ କଷ୍ଟ ହେଇଯିବ ବର୍ଷାଙ୍କ ପାଇଁ। ବର୍ଷାଙ୍କର ପାର୍ଟଟା ବର୍ତ୍ତମାନ ଯାଏଁ କନଫ୍ୟୁଜନ୍ ଅଛି। ସୋ ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ସେକେଣ୍ଡ ଆପଣ କୌଣସି ପ୍ରକାର ହାରାସମେଣ୍ଟ ନ ହୋଇକି ଯଦି ଅନୁଭବ ମହାନ୍ତିଙ୍କର ମେଣ୍ଟାଲି ହାରାସମେଣ୍ଟ ଯଦି ଇମ୍ବାଲାନ୍ସ ହେଇଯିବ, କାରଣ ଗୋଟେ ପୁରୁଷ ବାହାଲା ପରେ, ଏଇଟା ଆକ୍ଚୁଆଲି ବେଶୀ ଲୋକ ଡିସ୍କସନ୍ କରନ୍ତିନି, ଗୋଟେ ପୁରୁଷ ବାହାଲା ପରେ ତାର ଦାୟିତ୍ୱ ତା ସ୍ତ୍ରୀ ଆଉ ତା ପରିବାର, ପିତା, ଜନ୍ମ କରିଥିବା ବାପା ମା, ସେ ସମସ୍ତଙ୍କୁ ନେଇକି ଗୋଟେ ବାହାଘର ଗୋଟେ ଇନଷ୍ଟିଟ୍ୟୁସନକୁ ଚଲାଏ। ସେ ତା ସ୍ତ୍ରୀର କର୍ତ୍ତବ୍ୟ ବୁଝିବ, ଜନ୍ମ କରିଥିବା ପିତାମାତାର କଥା ବୁଝିବ, ତାର ଭାଇ ଭଉଣୀ। ଏଇଟା ହେଲା ଗୋଟେ ବିବାହିତ ପୁରୁଷର ଦାୟିତ୍ୱ। ଆଉ ଅନୁଭବ ମହାନ୍ତି ସେ ସବୁକୁ ନେଇକି ସେ ଗୋଟେ ମ୍ୟାରେଜ୍ ଇନଷ୍ଟିଟ୍ୟୁସନକୁ ଚଲେଇଥିଲେ। ସେ ତାଙ୍କର ଦୁଇଟା ଭିଡ଼ିଓରେ କହିଛନ୍ତି କି ମୁଁ ମୋର ପରିବାରକୁ ମିଶେଇଲି, ତାକୁ ବିବାହ କଲି, ହିନ୍ଦୁ ମ୍ୟାରେଜରେ ଯାହା ଯାହା ମର୍ଯ୍ୟାଦାର ସହିତ ଆଣିଲି, ସବୁ ପ୍ରକାର ସେ କହିଲେ। 2008ରେ ତାଙ୍କର ଭଲ ପାଇବା ଏଷ୍ଟାବ୍ଲିଶ ହେଇଥିଲା, ସେ ମର୍ଯ୍ୟାଦାର ସହିତ 2014ରେ ବାହାଘର କରେଇଲେ। ଇଭିନ୍ ଆପଣ ଯଦି ଦେଖିବେ, ସେ କେଉଁଠି ମଧ୍ୟ ଆଜିର ଡେଟ୍ରେ ଯେବେଠୁ ସେ ଡିଭୋର୍ସ ଫାଇଲ୍ ହେଲାଣି, ବର୍ଷା ବହୁତ ଆଗକୁ ଆସିଛନ୍ତି, ବର୍ଷା ବହୁତ ହିଟ୍ ହେଉଛନ୍ତି, କିନ୍ତୁ ଅନୁଭବ ପଛକୁ ପଛ ପଳେଇଛନ୍ତି। କାରଣ ଅନୁଭବ କେଉଁଠି ନା କେଉଁଠି ସେ ନିଜକୁ ଟର୍ଚରିଂ ପାର୍ଟରେ ରଖି ଚାଲିଲେଣି। ସେ ନିଜକୁ ଗୋଟେ ଯେଉଁ କହନ୍ତି ମାନସିକ, ଯେଉଁ କହନ୍ତି ତାଙ୍କ ଭିତରେ ଇମ୍ବାଲାନ୍ସ ହେଇଗଲାଣି। ସେ ଆଗ ଅପେକ୍ଷା ଯଦି ଆପଣ ଦେଖିବେ ସାଇକୋଲୋଜି କାହାର ବେଶୀ ଇମ୍ପ୍ରୁଭ୍ ହେଇଛି, ତାହେଲେ ଆପଣ ଦେଖିବେ ବର୍ଷାଙ୍କର।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।